ଆଜି ଆମେମାନେ ବିନା ପିଆଜ ରସୁଣରେ ଖେଚୁଡ଼ି ବନେଇକି ରେଡ଼ି କରିବା। ଏହି ଖେଚୁଡ଼ିକି ଆପଣମାନେ ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ। ଆଉ ଏ ଖେଚୁଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ବିଲକୁଲ ଖିଲା ଖିଲା ବନିବ। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କ ଖେଚୁଡ଼ି ବି ଏମିତି ପରଫେକ୍ଟ ବନିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ଖେଚୁଡ଼ି ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଏଇଠି ମୁଁ ଜିରା ରାଇସ୍ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ ଆଉ ଆପଣଙ୍କ ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ବି ଆପଣ ଆକୁ ବନେଇ ପାରିବେ। ତା ସହିତ ଏଇଠି ମୁଁ ସେଇ ସେମ୍ ଗିନାରେ ନେଇଛି ଅଧ ଗିନା ମୁଗ ଡାଲି, ମାନେ ଗୋଟେ ଗିନା ଅରୁଆ ଚାଉଳରେ ଅଧ ଗିନା ମୁଗ ଡାଲି। ତ ଆପଣ ସେଇ ହିସାବରେ ଯେତିକି ଚାଉଳ ନେବେ, ତାର ଅଧା ନେବେ ମୁଗ ଡାଲି। ଖିଚିଡ଼ିରେ ଆମର ଚାଉଳ, ଡାଲି ଆଉ ପାଣିର ଭାଗ ମାପ ଯଦି ଠିକ୍ ରହିବ, ତାହେଲେ ଯାଇକି ଆମ ଖିଚିଡ଼ି ବିଲକୁଲ ପରଫେକ୍ଟ ବନିବ। ତ ଏଇଠି ଆପଣ ଖିଚିଡ଼ି ପାଇଁ ଚାଉଳ ଡାଲିର ଭାଗ ମାପ ଜାଣିଗଲେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଠି ମୁଁ ମାଇ ଫାର୍ମର ନେଇଛି ଖେଚୁଡ଼ି ମିକ୍ସ ରାଇସ୍, ଯେଉଁଥିରେ କି 5 ପ୍ରକାରର ଜିନିଷ ମିଶିକି ଖେଚୁଡ଼ି ରାଇସ୍ ବନାଯାଇଛି। ତ ଏଠି 5 ପ୍ରକାର ଜିନିଷ କ'ଣ କ'ଣ ରହିଛି ନା, ଗୋଟେ ରହିଛି ଏଠି ନାଲି ଚାଉଳ, ଗୋଟେ ରହିଛି କଳା ଚାଉଳ, ଗୋଟେ ରହିଛି ଜିରା ରାଇସ୍, ଗୋଟେ ରହିଛି ବାସୁମତୀ ଚାଉଳ, ଆଉ ଗୋଟେ ରହିଛି ଦେଶୀ ଭଜା ମୁଗ ଡାଲି। ଏଇ ମାଇ ଫାର୍ମ ଖେଚୁଡ଼ି ରାଇସ୍ରେ ଖେଚୁଡ଼ି ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ଯଦି ଆପଣ ଏଇ ରାଇସ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଆପଣ ସେଇଠି ଯାଇକି କଣ୍ଟାକ୍ଟ କରିକି କିଣିପାରିବେ। ଏଇଠି ଦେଖନ୍ତୁ, ଏଇ ଖେଚୁଡ଼ି ମିକ୍ସ ରାଇସ୍ରୁ ମୁଁ ନେଇଛି ଗୋଟେ ଗିନା, ଯେଉଁଥିରେ କି ଡାଲି ଚାଉଳ ମିଶିକି ଏଠି ମୁଁ ଗୋଟେ ଗିନା ନେଇଛି। ଯେହେତୁ ଏଥିରେ ନାଲି ଚାଉଳ, କଳା ଚାଉଳ ଆଉ ଭଜା ମୁଗ ଡାଲି ମିଶିକି ଅଛି, ସେଥିପାଇଁ ଏଇଟା ବହୁତ ହି ହେଲ୍ଦି। ଏଇ ଚାଉଳ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସବୁ ବିବରଣୀ ମିଳିପାରିବ। ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ହାତରେ ବଢ଼ିଆ ଭାବରେ ଘଷି ଘଷିକି ଭଲ ଭାବରେ 3ରୁ 4 ଥର ଧୋଇ ନେବା। ଚାଉଳରେ ଯାହା ବି ଷ୍ଟାର୍ଚ ଥିବ, ସେଇଟା ଭଲ ଭାବରେ ଧୋଇ ହେଇଯିବ। ଯଦି ଆପଣ କେବଳ ଅରୁଆ ଚାଉଳ ଆଉ ମୁଗ ଡାଲିରେ ବନାଉଛନ୍ତି, ତ ଭାଗ ମାପ ତ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଇଛି, ଆଉ ବାକି ସବୁ ପ୍ରୋସେସ୍ ସେଇ ସେମ୍ ରହିବ। ଏଇଠି ଦେଖନ୍ତୁ, ଚାଉଳକୁ 3ରୁ 4 ଥର ଭଲସେ ଧୋଇଲା ପରେ ଏମିତିକା ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇଟା ନିଗିଡ଼ି ଯିବ ଆଉ ଚାଉଳଟା ଆମର ହାଲକା ହାଲକା ଶୁଖିଯିବ। ତ ସେଥିପାଇଁ ଏମିତି ହିଁ ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ 2 ଚାମଚ ଦେଇଦେଉଛି ଗୁଆ ଘିଅ। ଖିଚଡ଼ିକୁ ଆପଣମାନେ ସବୁବେଳେ ଗୁଆ ଘିଅରେ ବନେଇବା ପାଇଁ ଚେଷ୍ଟା କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଘିଅ ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି ନେଇଛି ଗୋଟେ ଚାମଚ ଗୋଟା ଜିରା, 10ରୁ 12ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 7ରୁ 8ଟି ଲବଙ୍ଗ, 2ଟି ଗ୍ରୀନ୍ ଗୁଜୁରାତି, 2ଟି ବଡ଼ ଅଳେଇଚ, 2ଟି ଷ୍ଟାର ଫୁଲ ଏବଂ 2ଟି ତେଜପତ୍ର। ଏଇ ଗୋଟା ମସଲାକୁ ଏଇ ଘିଅ ସାଙ୍ଗରେ ଦେଇଦେବା ଆଉ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ କି ଗୋଟା ମସଲାର ସବୁ ଫ୍ଲେଭରଟା ଘିଅରେ ଚାଲି ଆସିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ତା ସହିତ ଏଠି 1.5 ଇଞ୍ଚ ପାଖାପାଖି ଅଦାକୁ ଏମିତି ଛେଚିକି ଦେଇଦେବା ଏବଂ ଅଦା ହିଙ୍ଗୁକୁ ଟିକେ ଭାଜି ନେବା, ବାସ୍ ଟିକେ କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ। ଅଦା ଆଉ ହିଙ୍ଗୁ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କିଛି କାଜୁ ଖିସମିସକୁ ଦେଇଦେବା। ତା ସହିତ ଏଠି ମୁଁ କିଛି କଟା ନଡ଼ିଆକୁ ଆଡ଼୍ କରିଛି। କଟା ନଡ଼ିଆ ଖିଚଡ଼ିରେ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଟାକୁ ଆମେ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଇଠି ମୁଁ କିଛି ପରିବା ଆଡ଼୍ କରିଛି। ତ ପରିବାରେ ଏଇଠି ମୁଁ ନେଇଛି କିଛି ଗାଜର, କିଛି ଆଳୁ, କିଛି ଗ୍ରୀନ୍ ମଟର ଆଉ କିଛି ଏଠି ନେଇଛି ଫୁଲକୋବି, ତା ସହିତ ନେଇଛି ଏଠି କିଛି ବିନ୍ସ। ଏଇଠି ଆପଣଙ୍କୁ ଯେଉଁ ପରିବାଟା ପସନ୍ଦ ସେଇଟାକୁ ଆଡ଼୍ କରିପାରିବେ, ନହେଲେ ତ ଯେଉଁଟା ପସନ୍ଦ ନୁହେଁ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ପରିବାକୁ ଦେଇଦେବା ଆଉ ପରିବାକୁ ଆମେ ଟିକେ ହାଲକା ଏପଟ ସେପଟ କରିକି ଭାଜି ନେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ପରିବା ଏଇଠି ଆମର ଭାଜି ହେଇକି ପାଖାପାଖି 50% ଭଳିଆ କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଚାଉଳ ଆମର ବଢ଼ିଆ ଭାବରେ ଶୁଖିଯାଇଛି, ମାନେ ଚାଉଳରେ ବିଲକୁଲ ବି ମଏଶ୍ଚର ନାହିଁ, ଚାଉଳ ଆମର ଖିଲା ଖିଲା ବନିଛି। ତ ଏଇ ସମୟରେ ହିଁ ଆମେ ଚାଉଳକୁ ଦେଇଦେବା ଆଉ ଚାଉଳକୁ ଏଇ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଚାଉଳକୁ ଏମିତି ଭାଜିକି ନେଲେ କ'ଣ ହେବ ନା, ଘିଅର ଫ୍ଲେଭରଟା ପୁରା ଚାଉଳ ଭିତରେ ଚାଲି ଆସିବ ଆଉ ଏଇ ଖିଚଡ଼ିଟା ଖାଇବାକୁ ପୁରା ମନ୍ଦିର ଖେଚୁଡ଼ି ପରିକା ଲାଗିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ପରିବା ସାଙ୍ଗରେ ଆମ ଚାଉଳ ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ କ'ଣ କରିବା ନା, ଆମେ ଗୋଟେ ଚାମଚ ପାଖାପାଖି ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଇଠି ଆମେ ଦେବା ଅଧ ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ।
ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ବାସ୍ କିଛି ସେକେଣ୍ଡ ପାଇଁ। ଚିନିକୁ ଆମେ ବିଲକୁଲ ବି ଏବେ ଆଡ଼୍ କରିବା ନାହିଁ। ଚିନି ଆଡ଼୍ କଲେ କ'ଣ ହେବ ନା, ଏ କୁକିଂ ପ୍ରୋସେସଟା ଟିକେ ଲେଟ୍ ହେବ, ମାନେ ଚାଉଳ ପରିବା ସବୁ ସିଝିବା ପାଇଁ ଟିକେ ଟାଇମ୍ ଟେକିଂ ନେବ। ସେଥିପାଇଁ ଚିନିକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଯେଉଁ ଗିନାରେ ମୁଁ ନେଇଥିଲି ଗୋଟେ ଗିନା ଡାଲି ଚାଉଳ, ସେଇ ସେମ୍ ଗିନାରେ ମୁଁ ଦେଇଦେବି ଏଠି 2 ଗିନା ପାଣି। ଆପଣ ଏଠି ଡାଲି ଚାଉଳ ମିଶେଇକି ଯେତିକି ନେଇଥିବେ ତାର ଡବଲ ଦେବେ ପାଣି। ଯଦି ଗୋଟେ ଗିନା ମିଶେଇକି ଡାଲି ଚାଉଳ ନେଉଛନ୍ତି ତେବେ 2 ଗିନା ପାଣି ଦେବେ। ଯଦି ଦେଢ଼ ଗିନା ଡାଲି ଚାଉଳ ନେଉଛନ୍ତି ତେବେ 3 ଗିନା ପାଣି ନେବେ। ଯଦି 2 ଗିନା ଡାଲି ଚାଉଳ ନେଉଛନ୍ତି ତେବେ 4 ଗିନା ପାଣି ଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିକ୍ସ କରି ନେବା ଆଉ ହାଇ ଫ୍ଲେମ୍ରେ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ 2ଟି କଞ୍ଚା ଲଙ୍କା ଦେଇଦେବା, ତା ସହିତ ଗୋଟେ ଗିନା ପାଖାପାଖି ଦେଇଦେବା ନଡ଼ିଆ କୋରା। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଏକଦମ ଲୋ। ତ ଲୋ ଫ୍ଲେମ୍ରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିସାରିଲା ପରେ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣମାନେ ପ୍ରେସର କୁକରରେ ବନାଉଛନ୍ତି, ପ୍ରେସର କୁକରରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖେଚୁଡ଼ି ଆମର ପାଖାପାଖି କୁକ୍ ହେଇ ଆସିଲାଣି, କିନ୍ତୁ ହାଲକା ହାଲକା ଟିକେ ପାଣି ଅଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଠି 2 ଚାମଚ ପାଖାପାଖି ଚିନି। ଖେଚୁଡ଼ି ଟିକେ ମିଠା ମିଠା ଲାଗିଲେ ଖାଇବାକୁ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହେଁ ତ ଆପଣ ଏଠି ଚିନିକି ସ୍କିପ୍ ମଧ୍ୟ କରିପାରିବେ। ଆଉ ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଇ ଚିନିକୁ ଆମେ ଖେଚୁଡ଼ି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆକୁ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଆକୁ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିନି ଆଡ଼୍ କଲା ପରେ ଖିଚଡ଼ିକୁ ମୁଁ ଆଉ 3ରୁ 4 ମିନିଟ୍ ଭଲ ଭାବରେ କୁକ୍ କରି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପରିବା ଭଲସେ ସିଝି ଯାଇଛି, ତା ସହିତ ଚାଉଳ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏବେ ଏଥିରେ ଆମେ ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ, ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ୟାକୁ 5ରୁ 10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ତ ଏଇଠି ମନେ ରଖିବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ୟାକୁ କଭର୍ କରିକି ଛାଡ଼ିବେ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଏଇଠି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ଖିଚଡ଼ିରେ ଆଉ ବିଲକୁଲ ବି ପାଣି ନାହିଁ ଆଉ ବିଲକୁଲ ଖିଲା ଖିଲା ବନିଛି। ତା ସହିତ କଭର୍ କାଢ଼ିବା ମାତ୍ରକେ ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି, ଯେମିତି ଲାଗୁଛି କି ଏ ଖେଚୁଡ଼ି ଆମର ମନ୍ଦିରରେ ହିଁ ବନିକି ଆସିଛି। ଏଇ ଖିଚଡ଼ିର ବାସ୍ନାରେ ହିଁ ପେଟ ପୁରି ଯାଉଛି। ଏଇ ଖିଚଡ଼ିକୁ ଆପଣମାନେ ବିନା ତରକାରୀରେ ବି ଖାଇପାରିବେ, ଦେଖିବେ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆଉ ଯେଉଁମାନଙ୍କୁ ଖେଚୁଡ଼ି ବିଲକୁଲ ପସନ୍ଦ ନାହିଁ, ସେମାନଙ୍କୁ ବି ଦେବେ ଆପଣ ଏଇ ଖିଚଡ଼ିକୁ, ସେମାନେ ଆପଣଙ୍କୁ ପୁଣି ଥରେ ମାଗି ମାଗି ଏ ଖିଚଡ଼ିକୁ ଖାଇବେ। ତାହେଲେ ଆପଣମାନେ ବି ଏମିତିକା ସ୍ୱାଦିଷ୍ଟ ମନ୍ଦିର ପରିକା ଖେଚୁଡ଼ି ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।